ଅବକାରୀ ବିଭାଗର ଦେଶୀ ମଦ ଭାଟିଉପରେ ଚଢାଉ। କୋରାପୁଟ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ଏମ୍ କେ ସେଠୀଙ୍କ ନିର୍ଦ୍ଦେଶ କୋରାପୁଟ ଅବକାରୀ ସୁପରଭାଇଜର ଶ୍ରୀମତୀ ଏସ୍ ମାରାଣ୍ଡି ମେମା ଓ ଆନ୍ଧ୍ର ଏକ୍ସାଇଜ୍ର ପାର୍ବତୀପୁରମ ଜିଲ୍ଲାର ଅଧୀକ୍ଷକର ସୁଧାକର ଓ ବନ୍ଧୁଗାଁ ଥାନା ଆଇଆଇସି ଶ୍ରୀ ସବ୍ୟସାଚୀ ଶତପଥୀ ଓ OIC Murmu, Narayanpatna excise OIC A K Joshi, ASI S Nayak ଓ କର୍ମଚାରୀ ମିଳିତ ଭାବରେ ବନ୍ଧୁଗାଁ ବ୍ଲକର କପଲାଡ଼ା ଜିପିର ଆମ୍ପାବାଲସ ଗାଁ, ଯେଉଁ ଗାଁଟି ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଗାଁରେ ଦେଶୀ ମଦ ଭାଟି କାର୍ଯ୍ୟରତ ଖବର ପାଇ ପୋଲିସ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି 14,000 ଲିଟର ମଦପଛ ଓ 200 ଲିଟର ଦେଶୀ ମଦ ଜବତ କରିବା ସହିତ ସବୁ ସରଞ୍ଜାମକୁ ଲୋକ ଲଗାଇ ନଷ୍ଟ କରାଗଲା। ସରକାରଙ୍କ ନିର୍ଦ୍ଦେଶ ବିନା ନ କରିବାକୁ କହିଥିଲେ। ଆଗକୁ ଯେମିତି ଏହି ଗାଁମାନଙ୍କରେ ଦେଶୀ ମଦ ଓ ପଛ ତିଆରି ହେବ ନାହିଁ, ସେଥିପାଇଁ ପ୍ରଶାସନ ଗ୍ରାମବାସୀମାନଙ୍କୁ ସଚେତନ କରିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।